ତ ହାଇ ଗାଇସ୍, ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଲାଇଫଟାକୁ ଫୁଲ୍ ଏନ୍ଜୟ କରୁଥିବେ। ଆଜି ଆଉ ଗୋଟେ ନୂଆ ରୋଷ୍ଟ ଆସିଯାଇଛି। ବିଜୁ ବରମୁଣ୍ଡା ରୋଷ୍ଟ କରିଛି ଲଣ୍ଡା ଭାଇ ଉପରେ, ଲଣ୍ଡା ଭାଇ ରୋଷ୍ଟ କରିଛି ରୂପା ଖୁସି ପିଣ୍ଟୁ ଉପରେ ରୋଷ୍ଟ କରିଛି, ଆଉ ମୁଁ ରୋଷ୍ଟ କରିଛି ବିଜୁ ବରମୁଣ୍ଡା ଉପରେ। ମାନେ 1 vs 2, 1 vs 2 roast ହେଉଛି ଆଜି, ବୁଝିପାରିଲେ? ତ ଚାଲନ୍ତୁ, ଆଜି ଏ ଭିଡ଼ିଓ ପୁରା ଫୁଲ୍ ଦମଦାର ଭିଡ଼ିଓ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେତେ ମଜା ଆସିବ ଆପଣମାନେ ଲାଷ୍ଟରେ ମୋତେ ଜଣାଇବେ କମେଣ୍ଟରେ। ତ ଚାଲନ୍ତୁ, ଭିଡ଼ିଓରେ ଏବେ ଆଗକୁ ବଢ଼ିବା, ବେଶୀ ଆଉ ଲେଟ୍ କରିବାନି। ବିଜୁ ବରମୁଣ୍ଡାର ଆଜି ପୁରା ବରମୁଣ୍ଡା ଖୋଲିଦେବା, ତା ଗାଣ୍ଡି ନୁନୁ ସବୁ ଆଜି ମାନେ ପୁରା ଦେଖେଇଦେବା ସମସ୍ତଙ୍କୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଏବେ।
A few moments later.
ଆଜ୍ଞା, ଇଏ ହେଲା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଯାହାକୁ ଆପଣମାନେ ଭଲ କି ଜାଣିଛନ୍ତି, ଆମ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆଉ ଇଏ ହେଲା ବରମୁଣ୍ଡା, କିଏ କହିଲେ ବିଜୁ ବରମୁଣ୍ଡା, ଯିଏକି ଏବେ ନୂଆ ନୂଆ ଆସିଛି, ରୋଷ୍ଟ କରୁଛି, ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ନୂଆ ଆସିଛି। କିନ୍ତୁ ୟା ଭାଇ ଗୋଟେ ବହୁତ ଭାଇରାଲ ଅଛି। ଇଏ ଆଉ ତା ଭାଇ ଦୁଇ ଜଣ, ୟାର ଗୋଟେ ବ୍ଲଗ୍ ଚ୍ୟାନେଲ ବି ଅଛି, ଏ ଦୁଇ ଜଣ ଭିଡ଼ିଓ କରନ୍ତି। ଆଉ ଇଏ ହେଉଛି ଆମ ଲଣ୍ଡା ଭାଇ, ମାନେ ଯିଏକି ଫେସବୁକ୍ରେ ବହୁତ ସାରା ଭାଇରାଲ। ତ ଇଏ ଯେଉଁଟା ବି ରୋଷ୍ଟ କରନ୍ତି, ଯାହା ଉପରେ ବି ରୋଷ୍ଟ କରନ୍ତି, ଯେଉଁ ଟାଇପ୍ରେ ବି ରୋଷ୍ଟ କରନ୍ତି ନା, ୟାଙ୍କ ରୋଷ୍ଟ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶାରେ ଯେ ଇଏ ଭଲ ହିଁ ରୋଷ୍ଟ କରନ୍ତି। ଭଲ କାହାକୁ କୁହାଯାଏ? ଯିଏ ଭଲ ମାନେ ବାଇଟ୍ ଦେଇପାରିଲା ଯାହାକୁ ଏବଂ ଯିଏ ଭଲ କହିପାରିଲା, ତାକୁ ହିଁ ଭଲ କୁହାଯାଏ। ତ ମୋ ହିସାବରେ ଇଏ ବହୁତ ଭଲ ରୋଷ୍ଟର। ଆଉ ଇଏ ଯେଉଁଟା କୁହନ୍ତି, ମୋତେ ବି ବହୁତ ବଢ଼ିଆ ଲାଗେ, ଆଉ କିଛି ଭୁଲ ବି କୁହନ୍ତିନି। କିନ୍ତୁ ଆଜି ଯେଉଁ ରୋଷ୍ଟ କରିବା, ୟା ଉପରେ କରିବା, ୟା ଗାଣ୍ଡି ଫାଡ଼ିଦେବା ଆଜି। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା, ୟା ଗାଣ୍ଡି ପୁରା ଫାଡ଼ିଦେବା।
ପିଣ୍ଟୁ ଭାଇ।
ଟାକଲା ଭାଇ, ଟାକଲା ଭାଇ, ବିଶ୍ୱାସ କରିବନି ଟାକଲା ଭାଇ, ଏଇ ଡାଇଲଗଟାରେ ମୁଁ ତମ ଫେନ୍। ତ ଚାଲନ୍ତୁ, ସେ କଣ କଣ ରୋଷ୍ଟ ମାରିଛି ଟିକେ ଦେଖିବା ଆଉ ଆମର ଟିକେ।
ତୁ ଯେଉଁ ଜ୍ଞାନ ଦେବୁ, ସେଟା ତ ମୁଁ ଭଲ କି ଜାଣିଛି। ବାକି ମୋ ଭିଭର୍ସ ମାନେ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ଏମିତି ତୋର ଜ୍ଞାନ କି କ'ଣ ସେ ମୁଣ୍ଡ ନା ମାଣ୍ଡ ତୋର? ଦେଖିବା କ'ଣ ଜ୍ଞାନ ଦଉଛୁ, ଦେଖିବା ଟିକେ ଜ୍ଞାନ ଦେ।
अभी मजा आएगा ना भिड़ू।
ମତେ ଲାଗୁଛି ସାପଟା ପଶିଥିଲା ଗାଡି ଭିତରେ, ପଛେ ମରିଯାଇଛି ବୋଧେ।
ଆଚ୍ଛା, ଆରେ ଆଜିକାଲିକା ଯୋଉ ସାପ ସବୁ ଜନ୍ମ ହଉନାହାନ୍ତି ନା, ସିଏ ଆଉ ତଳେ ଚାଲୁନାହାନ୍ତି ରେ, ଉଡ଼ିଆ ଶିଖିଗଲେଣି। ସେଦିନ ଭିଡ଼ିଓରେ ସାପ ତଳେଇକି ଯାଉଥିଲା, କିନ୍ତୁ ଗାଡି ଭିତରେ ପଶିଗଲା, ଗାଡି ଭିତରେ ମରିଗଲା, ପୁଣି ପଚା କଣ।
ଠିକ କହିଛନ୍ତି ଭାଇ ଆମର। ଆଜ୍ଞା, ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଯେତେବେଳେ ଏ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲା, ସେ ସାପଟା ତଳେଇକି ଯାଉଥିଲା। ଠିକ ଅଛି, ସେ ସାପଟା ତଳେଇକି ଯାଉଥିଲା, ସିଏ ତାର ତା ରାସ୍ତାରେ ଯାଉଥିଲା। କିନ୍ତୁ ଏମାନେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଏମାନେ କଣ୍ଟେଣ୍ଟ ପାଇବା ଚକରେ, ଭିଡ଼ିଓ ବନେଇବା ଚକରେ ସେ ସାପ ସାଙ୍ଗରେ ଲାଗିଲେ, ଛେଡ଼କାନି କଲେ। ସେ ସାପଟା କ'ଣ ହେଲା ନା, ତା ଗାଡ଼ି ଭିତରେ ପଶିଗଲା। ଗାଡ଼ି ଭିତରେ ପଶିଲା ପରେ ସେ ସାପ ବାହାରୁ ନଥିଲା ବୋଧେ, ସେ ସାପଟା ମରିଛି, ସେଥିପାଇଁ କି ଗନ୍ଧ ହେଉଛି। ବିଜୁ ବରମୁଣ୍ଡା କ'ଣ ବାଇଟ୍ ଦେଇଛି ଟିକେ ଦେଖିବା ରୁହ, ତାପରେ ତା ଗାଣ୍ଡର କି ପଶେଇବା ରୁହ।
ଏ ତ ପଶିଗଲା, ମରିଗଲା, ପଚିଗଲା, ଆଉ କିଏ ଆସିଲା? ସେ ତୋ ରିଆକ୍ସନ ଦେବା କଣ ଦରକାର ଥିଲା? ସେ ଗୋଟେ ବ୍ଲଗର, ତା ଲାଇଫରେ ଯାହା ଘଟିବ ସେ କହିବ। ସବୁ ବ୍ଲଗର ମାନେ ତା ଲାଇଫରେ ଯାହା ହବ ସେଇଟା ଦେଖେଇବ। ଆଉ ତୋ ଭଳିଆ ନା କଣ, ଏ ଟାକଲା ଭାଇ, ଏ ଟାକଲା ଭାଇ।
अभी बताता है भाई, अभी बताता है।
ହଇରେ ବୋକାଚୁଦା, ତୁ ବୋଧେ ରୋଷ୍ଟ କରା ଜାଣିନୁ। ନୂଆ ନୂଆ ଏବେ ଆସିଛୁ ନା, ସେଥିପାଇଁ ରୋଷ୍ଟ କରା ଜାଣିନୁ। ତୁ ଯୋଉ ଗୋଟେ କଥା କହିଲୁ, ସେ କଥାଟା ମୁଁ ମାନି ନେଉଛି ଯେ ସେ ଗୋଟେ ବ୍ଲଗର, ତା ଲାଇଫରେ ଯାହା ଘଟୁଛି ସେ ସେଇଆ ପକେଇବ ତା ଚ୍ୟାନେଲରେ, ଏଟା ମୁଁ ମାନି ନେନି। କିନ୍ତୁ ତୁ ବୋଧେ ଗୋଟେ କଥା ଭୁଲି ଯାଉଛୁ, ଆରେ ସାପ ତ ତା ରାସ୍ତାରେ ଯାଉଥିଲା, ଇଏ କ'ଣ ପାଇଁ ତା ସାଙ୍ଗରେ ଛେଡ଼କାନି କଲା? ଇଏ ଛେଡ଼କାନି କଲା ବୋଲି ତା ଗାଡ଼ି ଭିତରେ ପଶିଲା ଆଉ ସେ ସାପ ମରିଲା। ଏବେ କ'ଣ କହୁଛି ନା ଗନ୍ଧଉଛି। ତ ସେ ୟା ପାଇଁ କି ସେ ସାପର ଜୀବନ ବି ଗଲା। ୟା ଉପରେ କାହିଁ ତ ରୋଷ୍ଟ କରୁନୁ? କିଏ କ'ଣ କହିଦେଲା ତା ଉପରେ ରୋଷ୍ଟ କରିଦେଉଛୁ କାହିଁକି? ରୂପା ପିଣ୍ଟୁ ସିଏ ହେଉଛି ଗୋଟେ ବ୍ଲଗର ନା, ତୋ ଭାଇ ବି ଗୋଟେ ବ୍ଲଗର ନା, ସେଥିପାଇଁ କି ତୁ ତାକୁ ହଉଛୁ ସପୋର୍ଟ କରୁଛୁ? ଆଉ ଶଳା।
बात तो सही है।
ମତେ କ'ଣ ଭାବୁଛୁ ସେ ଲଣ୍ଡା ଭାଇ? ଆବେ ସେ ଲଣ୍ଡା ଭାଇ ମୁଁ ନୁହେଁ, ବୁଝିପାରିଲୁ ନା? ତୋ ଗାଣ୍ଡି ଫାଡ଼ିକି ରଖିଦେମି, ବୁଝିଲୁ? ତୋ ଗାଣ୍ଡି ଫାଡ଼ି ରଖିଦେମି। ବାରମୁଣ୍ଡା ତ ଛାଡ଼, ବାରମୁଣ୍ଡା ଫାଡ଼ି ଫାଡ଼ି ଗାଣ୍ଡି ଫାଡ଼ିକି ରଖିଦେମି।
चल भोसड़ी के।
ଆବେ ମୁଁ ଯେତେବେଳେ ରୋଷ୍ଟ କରେ ନା, ଭାବି ଚିନ୍ତିକି ରୋଷ୍ଟ କରେ। ଯାହା ଉପରେ ବି ରୋଷ୍ଟ କରେ ନା, ବହୁତ ଥର ଭାବିକି ରୋଷ୍ଟ କରେ, ଆଉ ତା ପଏଣ୍ଟର ପୁରା ମୁଁ ପଏଣ୍ଟ ମୁଁ ତାକୁ ଜବାବ ଦିଏ, ବୁଝିପାରିଲୁ? ତୋ ଭଳିଆ ନୁହେଁ ଯେ ଇଆଡ଼ୁ ସିଆଡ଼ୁ କହିକି ମାନେ ଯେମିତି ପାରିବି ରୋଷ୍ଟ କରିଦେବି, ମୁଁ ସେମିତି ନୁହେଁ, ବୁଝିପାରିଲୁ? ମୋ ଚ୍ୟାନେଲରେ ଭିଡ଼ିଓ ଦେଖ, ଯେତିକି ଭିଡ଼ିଓ ପଡ଼ିଛି ନା, ମୁଁ ଭାବି ଚିନ୍ତିକି ରୋଷ୍ଟ କରିଛି। ଭିଡ଼ିଓ ଦେଖିଲେ ଜାଣିପାରିବୁ, ବୁଝିପାରିଲୁ? ତୋ ଭଳିଆ ନୁହଁ, ମୁଁ ଛୁଛୁନ୍ଦରା ନୁହଁ, ବୁଝିପାରିଲୁ? ଶଳା ଆସିଛୁ ବାଟ ସୁନା ଚିପି ଦେନେ ତୋର ମାନେ ନାଳ ବଦଳର ପାଣି ବାହାରିବ, ରୋଷ୍ଟ କରିବୁ ଆସିଛୁ, ଚାଲ ଭାଇ।
सब क्या देखना पड़ रहा है? अच्छा है मैं अंधा हूँ।
ମୁଁ ଆଜି ନିଜକୁ ବାଡେଇ ବାଡେଇ ଆଜି ମୋ ଟକରା ମୁଣ୍ଡକୁ ମୁଁ ଫଟେଇ ଦେବି ରେ।
ଇଏ କଣ ଏତେ ସମୟ ପତ୍ର ପାଇଲେ ତୋ ମୁଣ୍ଡ ଫାଟୁନି? ମୁଁ ହେଲ୍ପ କରିବି, ଏକାଥରେ ଫଟେଇ ଦେବି। ଅସୁର ଭଳିଆ ବଡି ପାଇଛି, ତିନି ଚାରି ଥର ପିଟିଲେ ତୋ ମୁଣ୍ଡ ଫାଟୁନି। ସେ ମୁଣ୍ଡ ଅସଲି ମୁଣ୍ଡ ନା ପ୍ଲାଷ୍ଟିକ ସର୍ଜରୀ କରି ଯାଇଛି ମ?
ଅସୁର ଭଳିଆ ଯୋଉ ବଡି ପାଇଛି ନା, ଯଦି ଗାଣ୍ଡି ଜାକିଦେବ ତୋ ମୁହଁ ଉପରେ ନା, ତୋ ମୁହଁ ଫ୍ଲାଟ୍ ହେଇଯିବ। ତୁ ବଞ୍ଚିବୁ ନା? ବଞ୍ଚିବୁନି ଜମାରୁ। ଇଏ ନଳ ଭଳିଆ ହେଇଛୁ, ଗାଣ୍ଡି ଜାକିଦେଲା ମାନେ ଫ୍ଲାଟ୍ ହେଇଯିବ ତୋ ମୁହଁ।
ଏସି ଚଲେଇଲାକୁ ପଚା ପଚା ଗନ୍ଧ ହଉଛି, ପଚା ପଚା ଗନ୍ଧ ହଉଛି। ଯଦି ପଚା ପଚା ଗନ୍ଧ ହଉଛି ତ ଆଉ ଗୋଟେ ଗାଡି ଅଛି, ତାକୁ ଚଲେଇକି ଯାଉନ। ମୁଁ ତମ ଟ୍ରାକ୍ଟର ଅଛି, ତାକୁ ଚଲେଇକି ଯାଉନ।
ସିଏ ତ ଯୋଉ ଗାଡିର ଗଲା, ତୋର କଣଟା ଫାଟୁଛି?
କ'ଣ ଫାଟୁଛି? ଆବେ ଫାଟିବନି କେମିତି? ତାର କ'ଣ ଆଉ କାର ନଥିଲା? ମତେ ଗୋଟେ କଥା କହ, ତାର ତ ଆଉ ଗୋଟେ କାର ଥିଲା, ସେ କ'ଣ ପାଇଁ ଏଇ କାରଟା ନେଇଗଲା? ଆଚ୍ଛା, କଣ୍ଟେଣ୍ଟଟା କୋଉଠୁ ମିଳିବ ପୁଣି? କଣ୍ଟେଣ୍ଟଟା କେମିତି, ସେ ଭିଡ଼ିଓଟା କେମିତି ବନେଇବ? ସେଇଟା ବି ଠିକ କଥା ନା ଆଉ।
ଟୋଟାଲ ମାନେ ଗ୍ଲାସ୍ ସବୁ ଖୋଲା ଅଛି, ସନରୁଫ ଦେଖନ୍ତୁ ପୁରା ଖୋଲା। ତ ତାପରେ କି ମାନେ ଏତେ ଗନ୍ଧ ହଉଛି ଯେ।
ପିଣ୍ଟୁ ଭାଇ, ତମକୁ ମୁଁ କୋଉ ଭାଷାରେ ବୁଝେଇବି ବା? ଆରେ ତମେ ତ ଗାଡି ଚଲଉଛ, ତମକୁ ବାସୁଛି, କାଇଁ କ୍ୟାମେରାମ୍ୟାନ ଅଛି, କାଇଁ ତାକୁ ତ ବାସୁନି।
ମୁତ ହଉଛି, ଗନ୍ଧ ହଉଛି, ନାଳ ହଉଛି, ଏସବୁ ନ କହିଲେ ଭିଡ଼ିଓଟା କେମିତି ହବ ପୁଣି? ଭିଡ଼ିଓଟା ହବା ଦରକାର ନା, ଦେଲେ ଯାଇକି ୟୁଟ୍ୟୁବ ଚ୍ୟାନେଲରେ ପଡ଼ିଲା ପରେ ଯାଇକି ପଇସାଟା ସେ ପାଇବ ନା ମୋଟା ଆକାରରେ।
ତ ଭାଇମାନେ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଏ ଭିଡ଼ିଓ ଦେଖିଲା ମାନେ ତା ଦେହ ଜଳିବ। ଆଉ ଏ ଯେଉଁ ବିଜୁ ବାରମୁଣ୍ଡା, ୟାର ବି ଗାଣ୍ଡି ଜଳିବ, କିନ୍ତୁ କିଛି କରିପାରିବେନି। ଏଟା ମୁଁ ଭଲ କି ଜାଣିଛି, କିଛି ବାଳ ବି ମୋର ଉପାଡ଼ି ପାରିବେନି। ମୁଁ ଯୋଉଟା କହିଲି ଠିକ କଥା ହିଁ କହିଲି, ପୁରା ପଏଣ୍ଟ ଟୁ ପଏଣ୍ଟ କଥା ମୁଁ କହିଲି। ଆଉ ଯେଉଁ ଲୋକଙ୍କର ଦେହ ଜଳିବ ନା, ମୁଁ ତ କହିବି ମୋ ପାଖକୁ ଆସ, ମୋ ପାଖକୁ ଆସ, ମୁଁ ତାକୁ ଆଉ ଟିକେ ଦିଆସିଲି ମାରିକି, କିରୋସିନି ଢାଳିକି ଆଉ ଟିକେ ଭଲ କି ଜଳେଇଦେବି। ତ ଚାଲନ୍ତୁ ଭାଇମାନେ, ଏ ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବାନି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ କାହା ଉପରେ ରୋଷ୍ଟ ମୁଁ କରିବି, ସେଇଟା ବି ଆପଣମାନେ ମୋତେ କୁହନ୍ତୁ, ତା ଉପରେ ମୁଁ ବହୁତ ଜଲ୍ଦି ରୋଷ୍ଟ ନେଇକି ଆସିଯିବି। ତ ଚାଲନ୍ତୁ ଭାଇ, ଭିଡ଼ିଓରେ ମୁଁ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।